ଘର ସାମ୍ନାକେ ପାଏନ୍ ପଲେଇ ଆସଲାନ, ଫେର୍ ବି ଏତେ ବେଲ ତକ୍ ବିସ୍ଥାପନ ନି ହେବାର୍ ତାଲି। ଇହାଦେ ଗୁଟେ ବଡ଼େ ଟେନସନ୍ ଦେଖବାର୍ କେ ମିଲିଛେ ଚୁଡ଼ାପାଲି ଗାଁରେ। ଚୁଡ଼ାପାଲି ଯେନ୍ଟା କି ଆଂଶିକ ଏରିଆରେ ଯାଉଛେ, ଜଲବୁଡ଼ି ଏରିଆରେ। ଆଉ ଇହାଦେ ଆମେ ସେଇ ଚୁଡ଼ାପାଲିରେ ରହିଛୁଁ। ଆଉ ଇନ କିଛି ପରିବାର ବଞ୍ଚିତ ରହିଯାଇଛନ୍, ଯେନ୍ମାନେ କି ବିସ୍ଥାପନ ନି ହେବାର୍ ତାଲି। ସେଇ ପରିବାର ଲୋକଙ୍କର ପ୍ରତିକ୍ରିୟା ନେବାର ଆଗରୁ ମୁଇଁ ଆପଣମାନକେ ଦେଖେଇଦେବାର୍ ଲାଗି ଚାହେମି। ଇହାଦେ ଯେନ ଆମେ ଠିଆ ଉଠିଛୁଁ, ଇଟା ହଉଛେ ସେହି ପରିବାର ମାନେ ରହିଛନ୍, ତାଙ୍କର ଘର ରହିଛେ। ଆଉ ଇଆଡ଼େ ଆପଣମାନେ ଟିକେ ଦେଖିଦଉନ୍ କି ସେହି ପରିବାର ଯେନ ରହୁଛନ୍, ଟିକେ ଦୁରିଆକେ ଏକା ପାଏନ୍ ରହିଛେ। ଆଉ କିଛି ଘଣ୍ଟା ଗଲା ପରେ କି ଦିନେ ଭିତରେ ଏକା ପାଏନ୍ଟା ମାଡ଼ି ଆସବା, ଯେହେତୁ ଇହାଦେ କହୁଛନ୍ କି ଲୋଅର ସୁକତେଲ ଡ୍ୟାମ୍ରେ ପାଏନ୍ ଫୁଲ୍ ରଖବେ। ଆଉ ପାଏନ୍ ଫୁଲ୍ ରଖବାକେ ଗଲେ ଇହାଦେ ଯେତେ ବିସ୍ଥାପନ ହେବାର ବାକି ରହିଛନ୍, ଯେତେ ସର୍ଭେ ହେଇଛେ, ଯେନ୍ ଜଲବୁଡ଼ି ଏରିଆରେ ଯାଉଛନ୍ ଘର ମାନେ, ସେମାନେ ପୁରା ଡୁବି ଯିବେ। ସେହି ଆଗେ ତ ପୁରା ଡୁବି ଗଲେ ନବି, ସେଟା ବି ଆମେ ଆପଣମାନକେ ଦେଖେଇଛୁଁ। ଇହାଦେ ଇନ ଜଣେ ପରିବାର ରହିଛନ୍ ଆମର ସାଙ୍ଗେ, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା କି ଅସୁବିଧା କାଣା ରହିଛି ଯେ ଏତେ ବେଲ ତକ୍ ସେମାନେ ବିସ୍ଥାପନ ନି ହେବାର୍ ତାଲି, ଘର ନି ଛାଡ଼ବାର୍ ତାଲି। ଗୁଟେ ଆଡ଼େ ପାଏନ୍ ମାଡ଼ି ଆସୁଛେ ଆଉ ଗୁଟେ ଆଡ଼େ ବିସ୍ଥାପନ ହେବାର୍ ଲାଗି ନାରାଜ ରହିଛନ୍। ଅସୁବିଧା କାଣା ରହିଛେ ଆଜ୍ଞା?
ଅସୁବିଧା ଆଜ୍ଞା, ମୋତେ ଲେଖି ଦେଇଥିଲେ କଲେକ୍ଟର ଆଜ୍ଞା 4 ଡିସମିଲ୍ ଜମି। ଦେବବ୍ରତ ଦୀପ, ମୁଇଁ ଚୂଡ଼ାପାଲି ଘାସିପଡ଼ାନୁ କହୁଛେଁ କି ମୋତେ ମୋର ଅଜା ସାଙ୍ଗେ ମୁଇଁ ଛୋଟ ଦିନୁ ଇନେ ରହିଯାଇଥିନି। ଆଉ ଇନୁ ମୋର ଅଜା ଡେଥ୍ କଲା ପରେ ତାକର୍ ନାଁ ଥି ଜମି ବାଡ଼ି କିଛି ନେଇଥାଇ। ତ ସେଥିର୍ ଲାଗି ମୁଇଁ କଲେକ୍ଟର ଆଜ୍ଞା ନିକେ ଯାଇଥିନି ଯେ ମୋତେ 4 ଡିସମିଲ୍ ଜମି, ମୋର୍ ତିନିଟା ଛୁଆ ଅଛନ୍ ବୋଲି ଲେଖି ଦେଇଥିଲେ। ତ ମୋତେ ଆଜି 2023 ଥି ଲେଖି ଦେଇଥିଲେ, ଆଜି ଏତେ ବର୍ଷ ହେଲା ଖାଲି ଦୌଡ଼ଉଛନ୍, କିଛି ଦେବାର୍ ନେଇ। ଜମି ବାଡ଼ି ଦେଲେ ତ କେନ୍ ନିକେ ହେଲେ ଯିମି ଆର୍ ଜରି ହେଲେ ଗାଡ଼ି କରି ତିନିଟା ଛୁଆକେ ପାଲ୍ମି ଆଜ୍ଞା। ହେଥିର୍ ଲାଗି ଏଠାନେ ରହିଯାଇଛୁଁ, ଭାଲ୍ ପ୍ରଶାସନ ଦେବା ଜମି ଟିକେ ବୋଲି, ନହେଲେ କେନ୍ ନିକେ ଯିମୁ। ଏଛିନ୍ ଆମେ ଇନେ ସେନେ ରହିକରି ଘର ଦୁଆର ବିଲି ଗଲାନ ଆଜ୍ଞା। ଇନେ ସେନେ ରହିକରି ଇ ତିନିଟା ଛୁଆକେ ଦେଖଭାଲ୍ କରୁଛେଁ, ଚଉଲ୍ ଦୁରା ବି ଇନୁ ଉଠଉଛେଁ ଆର୍ ଖାଉଛେଁ ଆଜ୍ଞା। ହେଥିର୍ ଲାଗି କାହିଁ ଯାଇ ନି ପାରବାର୍, ଇନେ ନ ରହିଯାଉଛୁଁ। ଆପଣ ଦେଖିପାରୁଥିବେ ତିନି ତିନିଟା ଛୁଆ ଗୁଲଗୁଲା, ବହୁତ ତକଲିଫ। ଘର ବିଲି ଗଲାନ ଆଜ୍ଞା, ରୋଡ଼ୁ ବାହାରେ ଆମେ ଏଛିନ୍ ଅଛୁଁ। ଆମର୍ ଫ୍ୟାମିଲି ସବୁ ଇନ। ମୁଇଁ ଏକରେ ହ୍ୟାଣ୍ଡିକ୍ୟାପ୍ ଲୋକ୍, ମୋତେ ସାର୍ଟିଫିକେଟ୍ଟେ ବି ମିଲିଛେ, ସିକଲିଂ ପେସେଣ୍ଟ ଅଛେ ମୁଇଁ। ବେଶୀ ଭିଜି ଭୁଜା ଦେଲେ ସିରିୟସ୍ ହେଇଯାଏସି। ଆଉ ମୋର୍ ଛୁଆମନକେ ବି ଆଜ୍ଞା ସିକଲିଂ ବାହାରିଛେ, ଟେଷ୍ଟ କରେଇ ସାରିଛେଁ। ଆର୍ ଇନୁ ଏକା ମୁଇଁ ସବୁ ପାଲା ପୁଷା ବଢ଼ିଛେଁ ଇନୁ। ଆର୍ ଜିମି ବି ତ କେନ୍ ନିକେ ଜିମି ଆଜ୍ଞା? ହେଥିର୍ ଲାଗି ଚୂଡ଼ାପାଲି ଛାଡ଼ି ନାଇଁ ପାରବାର୍, ମଜବୁରନ୍ ଇନେ ରହିଯାଇଛେଁ। ମାଗି ଯାଚିକରି ହେନ୍ତା ଖଉଛୁଁ, ଚଉଲ୍ ଦୁରା ମିଲୁଛେ ଯେ ଆଜ୍ଞା। ନାଇଁ ଆଜ୍ଞା, ମୋର୍ କିଛି ନାଇଁନ। ସେଥିର୍ ଲାଗି କଲେକ୍ଟର ଆଜ୍ଞା ନିକେ ଯାଇଥିନି ଯେ ତିନିଟା ଛୁଆକେ ଦେଖିଲେ ଆର୍ ହଉ 4 ଡିସମିଲ୍ ଜମି ହେଲେ ତୋର୍ ଲାଗି ଦଉଛେଁ, କେନେ ରହେବୁ ବୋଇଲେ। ସେଥିର୍ ଲାଗି ବି ସେଟା ଦେନି, ଡକୁମେଣ୍ଟ ନେଇକରି ଅରିଜିନାଲ୍ ଦେଇଦେନି, ଜେରକ୍ସ ମୁଇଁ ରଖିଛେଁ। ସେଥିର୍ ଲାଗି 3 ବର୍ଷ ହେଲାନ ଦୌଡ଼ୁଛେଁ ଆଜ୍ଞା, ଆଜ୍ ତକ୍ ନେଇ ହେବାର୍। ଖାଲି ଇନକେ ଯ, ସେନକେ ଯ, ସେନକା ନିକେ ଯ ବୋଲଛନ୍। ଆର୍ ଆମେ ତ ପଢ଼ା ଲିଖା ନେଇ ସେ ଯେ କାଣା ଜାନମୁ ଆଜ୍ଞା। ହେଥିର୍ ଲାଗି ଆପଣମାନଙ୍କୁ ଜନଉଛୁଁ, ନହେଲେ ଏତେ ଦିନ ଚୁପ୍ ହେଇକରି ଥିନୁ ଆଜ୍ଞା।
ଦୁଃଖ କାଣା ଯେ ଆପଣମାନେ ବୁଝିପାରୁଥିବେ ଇ ଦୃଶ୍ୟକେ ଦେଖିଲା ପରେ। ଇନ ତିନି ତିନିଟା ଛୁଆ ଅଛନ୍ ଆଉ ତାଙ୍କର ଯାହା ଅସୁବିଧା ରହିছে ଆପଣଙ୍କର ସାମ୍ନାରେ ସେ କହୁଛନ୍। ଦିଦି ରହିଛନ୍। ଦିଦି, କାଣା ଯେହେତୁ ଆପଣମାନକେ ସରକାର କଲେକ୍ଟର ପାଖକେ ଯାଇଥିନୁ କହୁଛନ୍, ସେ 4 ଡିସମିଲ ଜାଗା ଦେଇଛନ୍, କେନ ଦେଇଛନ୍ ସେ 4 ଡିସମିଲ ଜାଗା? ଆଉ ଯଦି ବି ଦେଇଛନ୍, ଆପଣମାନେ କାଁ ହେଲା ଇ ନେଇ ଯିବାର?
ମୋର୍ ନାମ ହଉଛେ ପ୍ରିୟା ଦୀପ। ମୁଇଁ ଚୂଡ଼ାପାଲିତି ରହୁଛୁ ଆମେ। 4 ଡିସମିଲ୍ ଜମି ଦେଇ ଲେଖି ଦେଇଛନ୍, ଆମକୁ କିଛି ଦେବାର୍ ନାଇଁ। ସେଟା ଖାଲି ଲିଖି ଦେଇଛନ୍ ଖାଲି ପେପର୍ ତିଆରୁ। ଯେସନ୍ ଛୁଆ ପିଲା ଧରିକରି କେନ୍କେ ଯିମୁ? ଏତେ ଦୂରକେ ପାନି ମାଡ଼ି ବସଲାନ ଆର୍ ଆମର୍ ଲାଗି ଟିକେ କିଛି ସୁବିଧା କରୁନ୍।
ଆପଣଙ୍କର ଘର କେନ୍ଟା ଯେନ୍ଟା ଦବି ଯାଇଛେ ବୋଲଛନ୍?
ସେଆଡ଼େ ଅଛେ, ପଛଆଡ଼େ ଅଛେ।
ସେ ପଛ୍ ସାଇଡ଼୍
କେନ ଘର ଅଛି ଆପଣଙ୍କର?
ପଛ୍ ସାଇଡ଼୍ ଆଜ୍ଞା, ପଛ୍ ସାଇଡ଼୍ ଅଛି ଆଜ୍ଞା।
ସେ ଘର ଇନ ଘରର କଥା କହୁଛନ୍, ଘର ଭୁସଲି ଯାଇଛେ ବୋଲି କହୁଛନ୍। ଯେହେତୁ ଆମେ ଗ୍ରାଉଣ୍ଡ ଜିରୋରେ ରହିକରି ଆପଣମାନଙ୍କୁ ସବୁ ସତ୍ୟତା ଦେଖେଇଥିସୁଁ, ଇହାଦେ ବି ଆମେ ସେହି ଦୃଶ୍ୟ ଆପଣମାନଙ୍କର ସାମ୍ନାରେ ରଖୁଛୁଁ। ଯାହା ପରିବାର ଲୋକଙ୍କର ଅଭିଯୋଗ ରହୁଛେ, ସେହି ଅଭିଯୋଗକେ ଦେଖିକରି ପ୍ରଶାସନ ଟିକେ ଶୁନବେ ଗୁହାରି ବୋଲିକରି ଆମର ଆଶା ରହିଛେ। କେନ୍ ଘରେ ରହୁଥିଲ? ହେଁ, ଏଇଟା ତୁମର ଘର ହେ?
ଦୌଡ଼ି ଦୌଡ଼ି ହଇରାଣ ହେଇଗଲୁନ ଆଜ୍ଞା।
ଏଇଟା କେବେରୁ ଏନ୍ତା ହେଇଛେ?
ଏଇଟା ହେଇଗଲା ମାସେ ହେଇଗଲା ଆଜ୍ଞା, ମୁଇଁ ମାସେ ହେଇଗଲାନ ଆଜ୍ଞା ଦୌଡ଼ୁଛୁଁ ଆମେ। ଅଇଲ ଅଫିସ୍ ତ ମୁଇଁ ଦୌଡ଼ି ଦୌଡ଼ି ସେ ସାଙ୍ଗେ ଯେତେ ଦୌଡ଼ିନି ନ ଯେ କେନେ ଜମି ଟିକେ ବି ଘିନି ପାରିଥିତି ନ ଆଜ୍ଞା। ହେଲେ ଆଶାଟେ ରଖି ଦେଇକରି କଲେକ୍ଟର ଆଜ୍ଞା ତ ଯେହେତୁ ମୋର୍ ଥାପ୍ କରିଦେବେ ବୋଲିକରି ଆଶାଟେ ରଖିକରି ନେଇ କିଛି କରବାର୍ ଆଜ୍ଞା। ଆରୁ କିଛି ନି କମାମୁ କାଣା, ଖାଏମୁ କାଣା, ଏନ୍ତା ପରିସ୍ଥିତି ରହିଯାଇଛି।
ଆଜ୍ଞା ଯାହା କହୁଛନ୍, ତାଙ୍କର ପଛୁଆଡ଼େ ଯେନ୍ ଘର ରହିଛେ ଆପଣ ଦେଖୁନ୍, ସେ ଘରରେ ଇ ଗୋଟେ ପରିବାର ରହି ଆସୁଥିଲେ। ଆଉ ତାଙ୍କର ଇ ଜାଗାଟା ଜଲବୁଡ଼ି ଏରିଆରେ ଯାଉଛେ। ସିଆଡ଼େ ବି ପାଏନ୍ ଆସିଗଲାନ, ଆପଣ ଦେଖିଦଉନ୍ ସିଆଡ଼େ ଟିକେ।
ଯେହେତୁ ପାଏନ୍ ବି ଗାଁ ମୁର୍ସାକେ ଆସିଛେ ଆଉ ତାଙ୍କର ଘରର ଅବସ୍ଥା ବି କିଛି ଏନ୍ତା ରହିଛେ, ପ୍ରଶାସନ ପାଖେ ଗୁହାରି କରିଛନ୍, ପ୍ରଶାସନ ପ୍ରତିଶ୍ରୁତି ବି ଦେଇଛନ୍, ହେଲେ ଇହାଦେ ଯେତେବେଲେ ଦରକାର ପଡୁଛେ ସେତେବେଲେ ନା ପ୍ରଶାସନର ଦେଖା ରହିଛେ ନା ଆଉ କାହାର ସାହାଯ୍ୟର ଦେଖା ରହିଛେ। ଇହାଦେ ରୋଡ ରାସ୍ତାରେ ବୁଲୁଛନ୍, ଇତାର ଘରେ ସେତାର ଘରେ ଟିକେ ଆଶ୍ରୟ ନଉଛନ୍। ଇ ପରିବାର ତାଙ୍କର ପାଖେ ଦେଖିପାରୁଥିବେ କୁନି କୁନି ଛୁଆମାନେ ରହିଛନ୍। ଏତେ ବର୍ଷା ହଉଛେ ଆଉ ଯାହା ଦୃଶ୍ୟ ରହିଛେ ଆମେ ଆପଣମାନଙ୍କର ସାମ୍ନାରେ ରଖୁଛୁଁ। ପ୍ରଶାସନ କାଣା କହୁଛନ୍ ଆଜ୍ଞା ଏତେବେଲେ ତକ୍ ଏ ଆପଣମାନଙ୍କୁ?
ନାଇଁ ଆଜ୍ଞା, ମୋତେ କଲେକ୍ଟର ଆଜ୍ଞା ଯେନ୍ ଜମି 4 ଡିସମିଲ୍ ଲେଖିଦେଲେ, ମୁଇଁ ନେଇକରି ସେଟା ପିଡ଼ିକେ ଦେବ ବୋଇଲେ।
ବାକି ପଇସା ପାଇଛନ୍ କି ନାଇଁ?
ନାଇଁ ଆଜ୍ଞା, ଆମେ କିଛି ନାଇଁ ପାଇ, ଟଙ୍କାଟେ ନାଇଁ ପାଇ ଆଜ୍ଞା। ଆମେ ହେନ୍ତେ ରହିଯାଇଛୁଁ, ଟଙ୍କାଟେ ପାଇ ନାଇଁ। ଅଜା ଏଇଟା ଅଲଗା ଲୋକର ଜମିରେ ଅଜାକେ ଜଣେ ଘର ବନେଇକରି ରହୁଥା ବୋଲିଥିଲେ ତ।
ଭୂମିହୀନ ହେଲେ ବି ତ ମୁଟ ପିଛା ତ ସେ ସମସ୍ତଙ୍କୁ ଦଉଥିଲେ ନା 3 ଲକ୍ଷ କି 4 ଲକ୍ଷ?
ଆଜ୍ଞା ନାଇଁ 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 ଆଜ୍ଞା, ନାଇଁ ପାଇ, ନାଇଁ ଆଜ୍ଞା, ଟଙ୍କାଟେ ନାଇଁ ପାଇ ଆମେ।
ଆପଣଙ୍କର ଆଧାର କାର୍ଡ, ବାସସ୍ଥାନ କେନ?
ସବୁ ବାସନ୍ତା
ଅଛେ। ଆଧାର କାର୍ଡ, ଭୋଟ କାର୍ଡ ସବୁ, ରାସନ କାର୍ଡ ଏଠାନ ଚୁଡ଼ାପାଲିର ଆମର। ହଁ।
ମୁଣ୍ଡ ପିଛା କିଛି ନାଇଁ ପାଇ?
ନାଇଁ ଆଜ୍ଞା, ଛୁଆମାନେ ବି ଜନମ ମୋର୍ ସବୁ ଇନେ ଆଜ୍ଞା, ଆମର ଚୁଡ଼ାପାଲି ହସ୍ପିଟାଲରେ। ଆର୍ ତିନିଟା ଛୁଆ ବି ମୋର୍ ଜନମ ଇନେ, ସବୁ ରାସନ କାର୍ଡ଼ନୁ ନେଇକରି ହର୍ ଡକୁମେଣ୍ଟ, ଭୋଟ ବି ଇନେ ଦଉଛୁଁ ଆଜ୍ଞା। ଛୋଟ ଦିନୁ ଆମେ ଇନେ ରହୁଛୁଁ, ଛୋଟନୁ ବଡ଼ ହେନି ଇନେ। ବୁଢ଼ା ମରିଗଲା ବେଲେ ମୋର୍ ଅସୁବିଧା ସବୁ ବୁଡ଼ିଗଲା। ଯଦି କି ବନ୍ଧନ ହେବାର ଆଗରୁ ସେ ମରିଗଲା ବେଲେ ସେଥିର୍ଲାଗି ଆଜ୍ଞା ବହୁତ ଗୁଲଗୁଲା ହେଇଗନୁ। ଦୌଡ଼ି ଦୌଡ଼ି ଆମେ ପଢ଼ା ଲିଖା ନେଇ, ଜଣେ କହିଲେ ଆପଣଙ୍କୁ ଡାକଲେ ବେଲେ କିଛି ହେବା ବୋଇଲେ, ବେଲେ ହେଥିର୍ଲାଗି ଆପଣଙ୍କୁ ଜଣାନୁ ଆଜ୍ଞା। ନହେଲେ ଆପଣଙ୍କ ନମ୍ବର ବି ଆମର୍ ପାଖେ ନେଇଥାଇ। ମୁଇଁ ଏଲ୍ଓ ଅଫିସ୍ ଥି ଲାଷ୍ଟକେ ଭାବୁଥିନି ଯେ ସବୁ ପରିବାର ଯାଇକରି ଏଲ୍ଓ ଅଫିସ୍ ନେ ଜମା ହେଇଦେମୁ, ୟା ତ ହେନେ ରନ୍ଧା ବଢ଼ା କର୍ମୁ ଆର୍ ଖାଏମୁ ପିଇମୁ। ଜଣେ କହିଲେ କଲେକ୍ଟର ଆଜ୍ଞା ନିକେ ଫେର୍ ଥରେ ଯାଇ ଦେଖ, ଇଟା ତ 2023 ଥି ଆଜ୍ଞା ଦେଇଥିଲେ, ଏଛି ନୂଆ ନୂଆ କଲେକ୍ଟର ମାନେ ଆଉଛନ୍, ଫାଇଲ୍ ଯାଇ ଦେଖ ବୋଇଲେ ଯେ ଫିର୍ ବି ଆଜକା ଫୋନ୍ କରିଥିନୁ ଯେ ଆଜ୍ଞା ନେଇନ, ବେଲହୁ ତକ୍ ଆଇବେ ବୋଲେ ବେଲହୁ ଆଇବ ବୋଲିଥିଲେ ଯେ ଆଜ 2-3 ବଜେ ତକ୍ ଫିର୍ ବି ଆଜ୍ଞା ନିକେ ଯିମୁ, କଲେକ୍ଟର ଆଜ୍ଞା ନିକେ ବେଲେ ବୋଲି ବାହାରିଥିନୁ ଆଜ୍ଞା। ଆର୍ ସବୁ ଆମେ ଏତେ ଗୁଲଗୁଲା ଥି ରହୁଛୁ ଆଜ୍ଞା, ସହି ଲହି କରି କାଁ କର୍ମୁ ତିନ୍।
ଇହାଦେ କେନ ରହୁଛନ୍?
ଏଛିନ୍ ଯାହିଁ ତାହିଁ ରହୁଛୁଁ ଆଜ୍ଞା। ଏଇଟା ମୋର୍ କାକି ଘର୍, ଏଇଟା କକା ଘର୍, ଏନ୍ତା ସବୁ ମାମୁଁ ଘର୍ ମାନେ ଅଛନ୍ ଇମାନେ। ହଁ, ଯାହାର୍ ଘରେ ଯିଏ ଆହା କଲେ ଦଉଛନ୍ ଆଜ୍ଞା। ଆର୍ ମୁଇଁ ପେସେଣ୍ଟ ଗୁଟେ, ହେଥିର୍ ଲାଗି ବୋଲିକରି ଭତ୍ତା ବି ପାଇସି ଆଜ୍ଞା ମୁଇଁ 1000 ଟଙ୍କା ଗଭର୍ଣ୍ଣମେଣ୍ଟ ଆଡ଼ୁ।
ସିକଲିନ୍ ଅଛେ ମୋର୍ ଛୁଆମାନକେ ବି, ମୋର୍ ହଜବେଣ୍ଡକେ ବି।
ଗଭର୍ଣ୍ଣମେଣ୍ଟ ଆଡ଼ୁ ଭତ୍ତା ବି।
ଗଭର୍ଣ୍ଣମେଣ୍ଟ ଆଡ଼ୁ ଭତ୍ତା ବି ପାଉଛନ୍ ସେମାନେ।
ଦେଖିପାରୁଥିବେ ଆପଣମାନେ ସେହି ଦୁଃଖର କଥାକେ। ଏ ଦୃଶ୍ୟ ଲୋଅର ସୁକତେଲ ବିଭାଗର ପ୍ରଶାସନିକ ଅଧିକାରୀମାନଙ୍କର ନିକେ ପହଞ୍ଚିବାର କଥା। ଯେହେତୁ ଭୂମିହୀନ ରହିଛନ୍, ନା ତାଙ୍କର ଜମି ନା ବାଡ଼ି ରହିଛେ, ସୁଖବାସୀ କେତେ ଦୁଃଖ ରହିଛନ୍ ଆପଣମାନେ ଟିକେ ଦେଖୁନ୍। ନା ତାଙ୍କର ଜମି ଅଛେ, ନା ଘର ଅଛେ, ନା ଦୁଆର ଅଛେ। ଯେହେତୁ ଜଳବୁଡ଼ି ଏରିଆରେ ତାଙ୍କର ଘର ଥିଲା, ଯେହେତୁ ରହି ଆସିଛନ୍ ସେମାନେ, ଇହାଦେ ବି ନା ମୁଣ୍ଡ ପିଛା ପାଇଛନ୍ ନା କେନ୍ ଜାଗାରେ ଭୂମିହୀନ ହିସାବରେ ଅଲଗା ଜାଗାରେ 4 ଡିସମିଲ ଜାଗା ପାଇଛନ୍। ଇହାଦେ ଏତେ ଝୋ ଝୋ ବର୍ଷା ହଉଛେ ଆଉ ଗାଁ ମୁର୍ଷାକେ ପାଏନ୍ ବି ମାଡ଼ି ଆସିଛେ। ଇହାଦେ ଦେଖ ଦେଖ ଚେକ୍ ଚେକ୍ ପ୍ରଶାସନର ନା ଦେଖା ରହିଛେ ନା କି ଆଉ କିଛି ସୁବିଧା ହେଇପାରୁଛେ। ଆପଣମାନେ ଇନ କେବେ କେବେରୁ ରହିଛନ୍? ଯେତେବେଲୁ ବିସ୍ଥାପନ ହେବାର ଯେନ୍ ସର୍ଭେ ହେଲା, ସେ ସର୍ଭେ ଆଗରୁ ରହିଛନ୍ ନା?
ଆଗରୁ ଅଛୁ ଆଜ୍ଞା, ଆମେ ଜନମ ଜନମ ବେଲୁ ଇନୁ ଅଛୁ। ଇଟା ମାନେ ସବୁ କମଉଥିନୁ ବି, ଆମେ ଛୋଟନୁ ବଡ଼ ଇନେ ଏକା ହେଇଛୁ ଆଜ୍ଞା। ଆରୁ ବାପା ବି ଏଇଠାନେ ରହେସନ୍।
ଆଉ ଆପଣମାନକେ କାଣା ଦରକାର ରହିଛେ? ଯେତେ ଜଲ୍ଦି ହଉଛେ ଇହାଦେ, ଯେହେତୁ ଆରୁ ସମିଆ ନାଇନ ଏତେ ପାଏନ୍ଟା ଆଜ୍ଞା।
ଆମର ଆପଣ ମାନେ ହେଲେ ଟିକେ କିଛି ଗୁଟେ କହିଦଉନ୍ ଯେ କିଛି ଗୁଟେ କମ୍ ସେ କମ୍ ଆମକୁ କିଛି ଦରକାର ନାଇଁ, କେନ୍ ମୁଡ଼ ଲୁକାବାର୍ ଲାଗି 4 ଡିସମିଲ୍ ଜମି ଯେନ୍ କଲେକ୍ଟର ଆଜ୍ଞା ଲେଖି ଦେଇଛନ୍, ସେଇଟା ହେଲେ ଟିକେ ଦେଇଦେଲେ କମ୍ ସେ କମ୍ ଆମେ ଏଇ ତିନିଟା ଛୁଆକେ ତ ପୋଷି ପାରମି ଆଜ୍ଞା। ନହେଲେ କାଲି କାଲିକେ ଏଇଟା ବୁଡ଼ିଯିବା।
ଆପଣ ସେହି ଗାଁ ମୁର୍ସାର ପାଏନ୍କେ ଦେଖୁନ୍ ଆଉ ଇ କୁନି କୁନି ଛୋଟ ଛୋଟ ଛୁଆମାନଙ୍କର ମୁହଁକେ ଟିକେ ଦେଖୁନ୍। ଯଦି ବି ପ୍ରଶାସନ ଟିକେ ଆହା କରବେ, ତାହେଲେ ଇ ଗୁଟେ ଦୁଃଖୀ ପରିବାର ସୁଖବାସୀ ଯେନ୍ମାନେ ରହିଛନ୍ ସେମାନେ କିଛି ସୁବିଧା ପାଇପାରବେ। ଆମେ ଆପଣମାନକେ ଗ୍ରାଉଣ୍ଡ ଜିରୋର ଯାହା ଦୃଶ୍ୟ ରହିଛେ, ଯାହା ସତ୍ୟତା, ସେହି ସବୁ ସତ୍ୟତା ଆମେ ଆପଣମାନକେ ଦେଖାଉଛୁଁ। ଯାହା ସେହି ପରିବାର ଲୋକ ଆପଣମାନଙ୍କର ପାଖେ ଅଭିଯୋଗ କରୁଛନ୍, ସେହି ଦୃଶ୍ୟକେ ଆମେ ଆପଣମାନକେ ଦେଖାଉଛୁଁ। ଯାହା ଇନର ଗ୍ରାଉଣ୍ଡ ଜିରୋର ଦୃଶ୍ୟ ରହିଛେ, ସେ ଗ୍ରାଉଣ୍ଡ ଜିରୋର ଦୃଶ୍ୟ ବି ଆମେ ଆପଣମାନକେ ଦେଖାନୁ। ବିଚାର ଆପଣମାନେ କରିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଚୁଡ଼ାପାଲି ଗାଁରୁ ମୋର୍ ସମିୟା।